ସାମ୍ନାକୁ ଆସିଲା ବିଜେପିର ଭିତର କଳି। ଜିଲ୍ଲା ଭିତରେ ମୁହାଁମୁହିଁ ବିଧାୟକ ଓ ମନ୍ତ୍ରୀ। ଅସମ୍ଭାଳ ସ୍ଥିତି, ସଭାପତିକୁ ସମାଧାନର ଚିଠି। ଗୋଟିଏ ପଟେ ଶାସକ ଭାରତୀୟ ଜନତା ପାର୍ଟି ସଂଗଠନ ସଜାଡ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ବିଧାୟକ ଏବଂ ମନ୍ତ୍ରୀଙ୍କ ଭିତରେ ଥିବା କଳି ଏବେ ଜଳଜଳ ହୋଇ ଦିଶୁଛି, ଯାହା ଏବେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସଂଗଠନକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି। ଗୋଟିଏ ଜିଲ୍ଲା ଭିତରେ ଥାଇ ସୁଦ୍ଧା ଦୁଇ ବିଧାୟକ ଏବଂ ମନ୍ତ୍ରୀଙ୍କ ଭିତରେ ଥିବା କଳି ଏବେ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟିର ଅସଲ ଚେହେରା ପଦାକୁ ଆସିଛି ବୋଲି ଚର୍ଚ୍ଚା ହେଉଛି, ଯାହା ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଜିଲ୍ଲାର ଦୁଇ ବିଜେପି ବିଧାୟକ ସୁରେଶ ପୂଜାରୀ ଏବଂ ଟଙ୍କଧର ତ୍ରିପାଠୀଙ୍କ ଭିତରେ ଚାଲିଛି ବଡ଼ ରୂପ, ଯାହା ଏବେ ତୀବ୍ର ରୂପ ଧାରଣ କରିଛି। ପୂର୍ବରୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୁରେଶଙ୍କ ବିରୋଧରେ ଏକ ସରକାରୀ କାର୍ଯ୍ୟକ୍ରମରେ କଟୁ ମନ୍ତବ୍ୟ ଦେଇଥିଲେ। ତେବେ ଏହାକୁ ନେଇ ଉଭୟଙ୍କ ଗୋଷ୍ଠୀ ଭିତରେ ଛକା ପଞ୍ଝା ଚାଲିଛି, ଯାହା ଏବେ ଉଗ୍ର ରୂପ ନେଇଛି, ସମାଧାନର ନାଁ ନେଉନି, ଯାହାକୁ ସମାଧାନ କରିବାକୁ ଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଚିଠି ଲେଖିବାକୁ ପଡ଼ିଛି। ତେବେ ବିଜେପିର କିଛି ଗୋଷ୍ଠୀ ସୁରେଶ ପୂଜାରୀଙ୍କ ସପକ୍ଷରେ ନୀତିନ ନବୀନଙ୍କୁ ଚିଠି ଲେଖିଛନ୍ତି ଏବଂ ଏହା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ଲେଖି ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଅନୁସାରେ ଅନ୍ୟ କାହାର ପ୍ରରୋଚନାରେ ଏବଂ ନିଜ ବେପାରରେ ବାଧା ଆସୁଥିବାରୁ ଟଙ୍କଧର ଏଭଳି ବୟାନବାଜି କରୁଛନ୍ତି। ତେଣୁ ସମସ୍ତ ନେତୃତ୍ୱ ଟଙ୍କଧର ତ୍ରିପାଠୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳୀୟ ନେତାମାନେ ଦାବି କରିଛନ୍ତି। ଏବଂ ଅନ୍ୟ ଏକ ଦିଗ ଅନୁସାରେ ସେମାନେ ଚିଠିର ଉଲ୍ଲେଖ କରିଛନ୍ତି ଯେ ବିରୋଧୀ ଦଳର ନେତାମାନେ ମଧ୍ୟ ସୁରେଶ ପୂଜାରୀଙ୍କ ବିରୁଦ୍ଧରେ ଏପରି ଭାଷା ପ୍ରୟୋଗ କରିବେ ନାହିଁ, ଯାହା ଟଙ୍କଧର ତ୍ରିପାଠୀ ବୟାନ କରୁଛନ୍ତି। କିଛି ଦିନ ହେଲା ମନ୍ତ୍ରୀ ସୁରେଶ ପୂଜାରୀ ହୃଦରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ମଧ୍ୟ ପରାମର୍ଶ ଦେଇଥିବା ସତ୍ତ୍ୱେ ସେ ସରକାରୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଟଙ୍କଧର ତ୍ରିପାଠୀ ବାଚାଳାମି କରୁଛନ୍ତି। ନିଜ ବେପାରକୁ ବଞ୍ଚାଇବା ପାଇଁ ଏବେ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ବିଧାୟକ।